ଆସୁନ୍ ଆଜି ବନାମା ଆମ୍ର ଖଟା ମିଠା ଆଚାର। ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ଆମର ଆମ୍ର ଖଟା ମିଠା ବାଲା ଆଚାର। ଗୁଡ଼ ଦେଇକରି ବିନା ମସଲା ବା ରେଡ଼ିମେଡ଼ ମସଲା ଦେଇକରି ମୁଇଁ ବନେଇଥିଲି ଏ ଆମ୍ ଆଚାର। ତ ମସଲା କିଛି ଆମକେ ବାଟବାର୍ ଲାଗି ନାଇଁ ପଡ଼େ, ଯେନ୍ଟାକି ଗୁଣଟା। ତ ଆମ୍କେ ପହିଲା ଆମେ ଧୋଇଦେମା ଭଲ୍ କରି, ସଫା ପାଣିରେ ଧୋଇକରି ପୁଛିଦେମା କପଡ଼ା ଗୁଟେରେ ଶୁଖା କରି, ଓଲ୍ ନାଇଁ ରହିବାର ଅଛି ଯେନ୍ତା। ତାପରେ କାଟିଦେମା, ଯେନ୍ତା ପିସ୍ ଆପଣମାନେ କାଟି ପାରବେ କାଟିବେ। ନୁନ୍ ଆଉ ହଳଦୀ ଦେଇକରି ଗୋଟେ ଦିନ ମିକ୍ସ କରି କରି ରଖିଦେମା ତଲ ଉପର କରି କରି। ତାପରେ ଆର ଦିନେ ଦେଖିବେ ପେନ୍ ସବୁ ବାହାରି ଯାଇଥିବା ଆମର ଯେତେ ବି, ତ ସେ ପେନ୍ ପକେଇଦେମା ଆଉ ଖରାରେ ଏଇଟା ଶୁଖେଇଦେମା ଆମକେ 2ରୁ 3 ଘଣ୍ଟା ଲାଗି। ବେଶୀ ଶୁଖାବାର ଦରକାର ନାହିଁ। ଦେଖିପାରୁଥିବେ ମୋର ଆମ୍ ଏତ୍କି ଏକା ଶୁଖିଛି। 2ରୁ 3 ଘଣ୍ଟା ଶୁଖିଲା ପରେ ଆମେ କାଢ଼ି ଦେଇଥିଲୁ। ତାପରେ ଏଇନେ ମୁଁ ନେଇଛେ ଅଧା ଲିଟର ସୋରିଷ ତେଲ। ସୋରିଷ ତେଲକେ ଆପଣମାନେ ପୁରା ଗରମ କରିଦେବେ। ଗରମ ହେଲା ପରେ ଥଣ୍ଡା କରିଦେମା। ଥଣ୍ଡା ହେଲା ପରେ ଏକା ଦିଆଯାଏସି ଆଚାରରେ। ତ ଏଇନେ ମୁଇଁ ନେଇଛେ ଗୁଡ଼ 1 କେଜି। ତ ଗୁଡ଼ ଆମର ହେଇଯିବା, ବେଶୀ ପାକ ଦରକାର ନାହିଁ, ଟିକେ ଖାଲି ଏନ୍ତା ପାକ ହେଇଯିବା। ତାପରେ ଏଇଟା ହେଉଛି ସେ ମସଲା ଯେନ୍ଟାକି ରେଡ଼ିମେଡ଼୍ ବାଲା ସବୁ ମିଲୁଛେ ଏବେ। ଆପଣମାନେ ଯାହାର ପାଖେ ଟାଇମ୍ ନେଇ ଥିବା, ସେମାନେ ବି ଏଇଟା ରେଡ଼ିମେଡ଼୍ ବାଲା କିଣିକରି ବନେଇ ପାରବେ। ସବୁ ଏକା ମିକ୍ସ ଅଛେ ଏଇନେ, ଜିରା, ଧନିଆ ଯାହା ବି ପଡ଼୍ସି। ସେ ଗୁଡ଼ ଦେଇଦେମା। ତାପରେ ଆଉ ଏଇନେ ସେ ରେଡ଼ିମେଡ଼୍ ବାଲା ମସଲା ସବୁ ଏକା ଏଇନେ ଦରଦରା ପିସା ହେଇକରି ମିକ୍ସ ବାଲା ମିଶୁଛି। ଏଇଟା ପାଏ 250 ଗ୍ରାମର ମସଲା ଗୁଣ୍ଡ ସେଟା ସବୁ। ତାପରେ କଲା ଜିରା, ତାପରେ ମୁଇଁ ଟିକେ ନୁନ୍ ଦେଇଦେମା। ନୁନ୍ ଦିଆ ହେଇଥିଲା ଯେହେତୁ, ତାପରେ ଟିକେ ହଳଦୀ ଗୁଣ୍ଡ ଦେଖିକରି ସେ ହିସାବରେ ଟିକେ ବାଗେର ଦେଇଦେବେ ନୁନ୍। ସବୁ ଦେଇଦେଲା ପରେ ଦେଖିପାରୁଥିବେ ମୋର ଆଚାରଟା କେତେ ସୁନ୍ଦର ମିକ୍ସ ହେଇଯାଇଛି। ତାପରେ ଲାଷ୍ଟରେ ଆମେ ଏଇନେ ଦେମା ସୋରିଷ ତେଲ, ଯେନ୍ଟାକି ସେ ସୋରିଷ ତେଲଟା ଯେନ୍ଟା ଆମେ ଗରମ କରିଥିଲୁ ଅଧା ଲିଟର, ଗରମ କରିକରି ପୁରା ଥଣ୍ଡା ହେଲା ପରେ ଦେମି ଆଚାରରେ। ତ ଆପଣମାନେ ବି ଥଣ୍ଡା କରିକରି ଆଚାରରେ ପକାଇବେ ଲାଷ୍ଟକେ। ତାପରେ ଏଇଟା କଲା ନୁନ୍। କଲା ନୁନ୍ ଦେଲେ ସ୍ୱାଦ ବଢ଼୍ସି। ଆଉ ହିଙ୍ଗଟେ ଦେବେ। ହିଙ୍ଗ ଦେଲେ, ହିଙ୍ଗ ଦେବାର ଦ୍ୱାରା ବର୍ଷ ସାରା ଷ୍ଟୋର୍ ଖରାପ ନାଇଁ ହୁଏ ଆପଣମାନଙ୍କର ଆଚାର। ତ ତାପରେ କପଡ଼ା ବାନ୍ଧିକରି ମୁଇଁ 5 ଦିନ ଶୁଖାଲା ପରେ ଦେଖିପାରୁଥିବେ ଆମର ଆଚାର କେତେ କମିଯାଇଛେ। ପୁରା ଫୁଲ୍ ଥିଲା ଏଇ ଟିନ୍ ଡବାରେ, ତ ଅଧା ହେଇଯାଇଛେ। ତାପରେ ଆମର ଆଚାର ଦେଖିପାରୁଥିବେ ତେଲ ପୁରା ପିଇକରି କେତେ ସୁନ୍ଦର ଦିଶୁଛେ। ଆପଣମାନେ ବି ଏନ୍ତା କରି ବନଉନା, ବର୍ଷ ସାରା ଷ୍ଟୋର୍ କରିକି ରଖୁନ୍। କାଞ୍ଚର ଡବା କି ଯେନ୍ କୌଣସି ଡବାରେ ବି ଷ୍ଟୋର୍ କରିକି ରଖିପାରେ। ମୁଇଁ ଷ୍ଟିଲ୍ର ଡବା ଗୁଟେରେ ଷ୍ଟୋର୍ କରିଥିଲି, ବର୍ଷ ସାରା କିଛି ବି ଖରାପ ନାଇଁ ହୁଏ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିବେ ଆଉ ପେଜ୍ରେ ନୂଆ ଥିଲେ ଫଲୋ କରିବେ।